ଲକ୍ଷ୍ମୀପୁର ଥାନା କେନ୍ଦୁପାଇ ଗ୍ରାମ ନିକଟ ରାସ୍ତା ତଳକୁ ଏକ ପାସେଞ୍ଜର ଅଟୋ ଓଲଟି ପଡ଼ି ୮ ଜଣ ଆହତ ହୋଇଥିଲା ବେଳେ ସମସ୍ତ ପାସେଞ୍ଜର ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ଅଟୋଟି ତଳେ ପଡ଼ିଥିବା ଏକ ବିରାଟ ପଥର ଉପରେ ଯାଇ ପଡ଼ିଥିବା ବେଳେ ପାଖରେ ଥିବା ଏକ ସିମେଣ୍ଟ ଟାଙ୍କି ଯୋଗୁଁ ଆଗକୁ ନଯାଇ ଅଟକି ଯାଇଛି। ଆହତମାନଙ୍କ ମଧ୍ୟରେ ୩ ଜଣ ମହିଳା ଓ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେମାନେ ହେଲେ ଶ୍ରୀମତୀ ସାତାଇ ମାଣ୍ଡିଙ୍ଗା, ଶ୍ରୀମତୀ ଚୁର୍ମି ମାଣ୍ଡିଙ୍ଗା, ଶ୍ରୀମତୀ ତେଲେ ମାଣ୍ଡିଙ୍ଗା, ପରମେଶ୍ୱର ମାଣ୍ଡିଙ୍ଗା, ମାର୍ତ୍ତା ମାଣ୍ଡିଙ୍ଗା, ମିଥୁନ ମାଣ୍ଡିଙ୍ଗା, ଦିଲୀପ ମାଣ୍ଡିଙ୍ଗା, ଦିଉ ମିଣିଆକା। ଆହତ ପାସେଞ୍ଜରମାନେ କହିବା ମୁତାବିକ ପିପିଳିପଦରଠାରୁ ଏକ ଅଟୋ ୧୦ ଜଣ ଲୋକ ଲକ୍ଷ୍ମୀପୁର ସାପ୍ତାହିକ ହାଟକୁ ଆସୁଥିଲେ। ଆଗପଟରୁ ୧୦୨ ଆମ୍ବୁଲାନ୍ସ ବାରିଙ୍ଗା ଅଭିମୁଖେ ଆସୁଥିଲା ବେଳେ ଅଟୋକୁ ସାଇଡ୍ ନ ଦେଇ ଦ୍ରୁତ ଗତିରେ ଚାଲିଗଲା ଫଳରେ ଉକ୍ତ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇ ରହିଥିଲା ବେଳେ ଅଟୋଟି ଭାରସାମ୍ୟ ହରାଇ ସିଧା ରାସ୍ତା ଉପରକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସମସ୍ତ ଆହତମାନଙ୍କୁ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି।